ବହୁତ ବିନମ୍ରତା ସହିତ ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ମୁଁ ଆପଣଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ହେଉଥିବା ମୋ ତରଫରୁ କାର୍ଯ୍ୟ ପାଇଁ ଡିବେଟ୍ ପାଇଁ ଡାକୁଛି। ଆପଣ ସମୟ ଆଉ ତାରିଖ ନିର୍ଦ୍ଧାରିତ କରନ୍ତୁ, ଜାଗା ନିର୍ଦ୍ଧାରିତ କରନ୍ତୁ, ମୁଁ ପହଞ୍ଚିଯିବି। ବନ୍ଧୁଗଣ, ମୁଁ ମର୍ମାହତ, ରାଗ ହଉନି, ମୁଁ ମର୍ମାହତ ଯେ 24 ବର୍ଷ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ରାଜ୍ୟର, ଯାହାଙ୍କ ପ୍ରତି ମୋର ମନରେ ଶ୍ରଦ୍ଧାର ଭାବ ରହିଛି, ସେ ଜଣେ ସାଧାରଣ ୱାନ୍ ଟାଇମ୍ ଏମ୍ପିକୁ ଯେ ସମସ୍ତଙ୍କୁ ନେଇକି ଦିନ ସାରା 15-16 ଘଣ୍ଟା କାମ କରିଛନ୍ତି, ତାଙ୍କୁ ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ? ନା ତଥ୍ୟ ଅଛି, ନା ତର୍କ ଅଛି, ଆଧାରହୀନ, ଭିତ୍ତିହୀନ। ଦିନେ ଏୟାରପୋର୍ଟରେ ଥିଲି, ଆମେ ସମସ୍ତେ ଯାଇଥିଲୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଥିଲେ। ମୁଁ ଆଜି ଖୋଲାସା କରୁଛି, ଆପଣଙ୍କୁ କହିବାକୁ ଚାହୁଁଛି, ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଯେତେବେଳେ ମୁଁ ତାଙ୍କୁ ନମସ୍କାର କଲି, ସେ କହିଲେ, "ଅପରାଜିତା ji, you are doing excellent work in Bhubaneswar." ସେ ମୋତେ ସାର୍ଟିଫିକେଟ୍ ଦେଲେ। ମୁଁ ଆସିକି ବହୁତ ଲୋକଙ୍କୁ ଏ କଥା କହୁଥିଲି ଯେ ଦେଖନ୍ତୁ, କେତେ ବଡ଼ ହୃଦୟର ମୁଖ୍ୟମନ୍ତ୍ରୀ ମୋର ପ୍ରଶଂସା କଲେ। ଦ୍ୱିତୀୟ କଥା ସେ କହିଛନ୍ତି ଯେ ଲିଙ୍ଗରାଜ ଆକ୍ଟର ମୁଁ ବିରୋଧ କଲି, ଯେଉଁ ବାଇଲ ହେବାର ଅଛି ତାର ବିରୋଧ କଲି। ମୁଁ ଗୋଟିଏ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀ ଜୀକୁ କରିବି ଯେ ଏଇ ଯେ ଆଙ୍ଗୁଳି ନିର୍ଦ୍ଦେଶ କଲେ, ତଥ୍ୟ ଥିଲା କି ତାଙ୍କ ପାଖରେ, କିମ୍ବା ସେ କାଗଜରେ ପଢ଼ିଦେଲେ? କିଛି ତର୍କ ଅଛି କି ତାଙ୍କ ପାଖରେ, ସେ ଖାଲି କାଗଜରେ ପଢ଼ିଦେଲେ? କଥା ହେଉଛି, ମୋତେ ପ୍ରମାଣ ଦରକାର। କେବେ ବି ମୁଁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହୁଛି, କେବେ ବି ଲିଙ୍ଗରାଜ ବାଇଲର ବିରୋଧ ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ, ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଏଠିକାର ସାଂସଦ ହିସାବରେ ମୁଁ କରିନାହିଁ। ଲିଙ୍ଗରାଜ ମନ୍ଦିରର ବିକାଶ ହଉ, ଆଖପାଖ ଅଞ୍ଚଳର ବିକାଶ ହଉ, ଏଇଟା ହିଁ ସବୁବେଳେ ଆମେ ସମସ୍ତେ ଇଚ୍ଛା କରିଛୁ। ପ୍ରମାଣ ଅଛି, ଆଣିକି ମୁଖ୍ୟମନ୍ତ୍ରୀ ଦେଖାନ୍ତୁ ଆଉ ଏଇ ପ୍ରମାଣ 48 ଘଣ୍ଟା ଭିତରେ ଦିଅନ୍ତୁ କିମ୍ବା 72 ଘଣ୍ଟା ଭିତରେ ଦିଅନ୍ତୁ। 48 ଘଣ୍ଟା ଭିତରେ ଦେଇପାରିବେ ନାହିଁ, ଟିକେ ଖୋଜନ୍ତୁ। 72 ଘଣ୍ଟା ଭିତରେ ମୋତେ ପ୍ରମାଣ ଦରକାର ଯେ ମୁଁ ଲିଙ୍ଗରାଜ ବାଇଲକୁ କେବେ ବିରୋଧ କରିଛି। କିନ୍ତୁ ଏଇ ସମ୍ବନ୍ଧିତ ଗୋଟେ କଥା କହିବି। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମ ସମସ୍ତଙ୍କର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ। ପୁରୀ ଜଗନ୍ନାଥ ମନ୍ଦିରର ଯେତେବେଳେ ସେଇ ଜାଗାରେ କାମ ହେଉଥିଲା, ମୁଁ କହିଥିଲି ଯେ ଆମକୁ ପୁରୀ ଜଗନ୍ନାଥ ମନ୍ଦିରଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି କାମ କରିବାର ଅଛି। 100 ମିଟର ପ୍ରହିବିଟରୀ ଜୋନ୍ରେ କାମ ନ କରନ୍ତୁ, ଏନ୍ଏମ୍ଏର ଆପ୍ରୁଭାଲ ନେଇକି କରନ୍ତୁ, ଏଏସ୍ଆଇର ଲୋକମାନଙ୍କର ମତାମତ ନେଇକି କରନ୍ତୁ। ଏଇଟା ବିରୋଧ କରାହେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ବିକାଶର ପ୍ରକ୍ରିୟାକୁ ବିରୋଧ କରାଯାଇଛି, ବିକାଶକୁ ବିରୋଧ କରାଯାଏ ନାହିଁ। ମୁଁ ଭାବୁଛି ବୁଝିବେ ତଫାତ। These are two separate issues, opposing development and opposing the process of development. ବନ୍ଧୁଗଣ, ଭଲ ହେଲା ଯେ କହିଲି ଯେ ମନ୍ଦିରର ସୁରକ୍ଷା, ଐତିହ୍ୟର ସୁରକ୍ଷା ଆମର ସମସ୍ତଙ୍କର ସର୍ବୋଚ୍ଚ ପ୍ରାଥମିକତା। ଆମେ ଓଡ଼ିଆ ଲୋକ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଆଉ ସେଇଥିପାଇଁ ଯେତେବେଳେ ଏ କଥା କୁହାଗଲା, ସେତେବେଳେ ତାଙ୍କର ଯେ ଡିପିଆର୍ ଥିଲା, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ଯେ ଭୂମିପୁତ୍ର ତିଆରି କରିଥିଲେ, ସେ ବିଷୟରେ ମୁଁ କହିବି, ଯେ ଭୂମିପୁତ୍ର ତିଆରି କରିଥିଲେ ତାକୁ ୱେବସାଇଟରୁ ହଟେଇ ଦେଲେ। ଆଉ ଥରେ ଡିପିଆର୍ କଲେ, ଭୁଲ ବୁଝିଲେ ଯେ ପ୍ରହିବିଟରୀ ଜୋନ୍ରେ କନଷ୍ଟ୍ରକ୍ସନ ୱାର୍କ ହେଇପାରିବ ନାହିଁ, ଆମର ମନ୍ଦିର ଭାଙ୍ଗିଯିବ। ଆଜ୍ଞା, ସେ ମନ୍ଦିର ନୁହେଁ, ମୁଁ କହିଲି ଆମର ପ୍ରାଣ କେନ୍ଦ୍ର। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ ଯାଉଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଜୀଙ୍କର ଆବେଗ ଆପଣ ଦେଖିଲେ, ଆପଣ ତାଙ୍କର ଇମୋସନ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ଆମେ ସବୁ ଓଡ଼ିଆ ଲୋକ। ଆଉ ଏଇଟା କହିଲା ବେଳକୁ ମୁଁ କହିଦିଏ ଯେ ଡିପିଆର୍ ସେମାନେ ଚେଞ୍ଜ କଲେ, ବାଧ୍ୟ ହେଲେ ଚେଞ୍ଜ କରିବା ପାଇଁ। ମୁଁ ତ କହିବି ଯେ ଡିପିଆର୍ ଯେହେତୁ ଚେଞ୍ଜ କଲେ, ପରିବର୍ତ୍ତିତ କଲେ, ଡେରି ହେଲା।
ଇଏ ଯେ ବିଳମ୍ବ ହେଲା ବିକାଶ ପାଇଁ କିଏ ଦାୟୀ? ରାଜ୍ୟ ସରକାର ଦାୟୀ ନା ନାହିଁ? ଯଦି DPR ଠିକ୍ ହେଇଥାନ୍ତା, ହୁଏତ କାମ ଆଗ ହେଇଥାନ୍ତା। ଏଇଟା ହେଲା କଥା। ବକ୍ତବ୍ୟ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଅଛି। ଭୂମିପୁତ୍ର ଯାହାଙ୍କୁ ଆର୍କିଟେକ୍ଚରାଲ ଡିଜାଇନ ପାଇଁ କାମ ଦିଆ ହେଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କୁ କହିଦିଏ ଇଏ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ। ଆପଣ ଯଦି ୟାର ପ୍ରୋଫାଇଲ ଦେଖିବେ, ମୁଁ ପ୍ରୋଫାଇଲ ଷ୍ଟଡି କରିଛି, ସେଥିପାଇଁ କହୁଛି ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହୁଛି ଯେ ଏଇ ଯେ ଭୂମିପୁତ୍ରର ପ୍ରୋଫାଇଲ ଆପଣଙ୍କୁ କହିବାକୁ ଚାହେଁ, କେବେ ବି ଐତିହ୍ୟ ବିକାଶ, ହେରିଟେଜ ଡେଭଲପମେଣ୍ଟ ଦିଗରେ ଭୂମିପୁତ୍ର କାମ କରିନାହାନ୍ତି। ସୋ କେଉଁ ପରିପ୍ରେକ୍ଷୀରେ ଏ ଦକ୍ଷିଣ ଭାରତୀୟ ସଂସ୍ଥାକୁ DPR ତିଆରି କରିବା ପାଇଁ, ଆମର ଶ୍ରୀମନ୍ଦିରର ବିକାଶର DPR ତିଆରି କରିବା ପାଇଁ କାମ ଦିଆଗଲା, କିଏ ଦାୟୀ? ଏସବୁ ହେଉଛି ପ୍ରଶ୍ନ।